ହୁଳହୁଳି ଆରମ୍ଭ ହେଇଗଲା, ପୂଜା କାମ ଆରମ୍ଭ ବର୍ତ୍ତମାନ। ଫାଇନାଲି ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି ନା? ଗାଡ଼ି ତ ଆସି ପହଞ୍ଚିଗଲେ, କିନ୍ତୁ ଏଥିରେ ପୁଅ ନାହାନ୍ତି। ଚାଲନ୍ତୁ ବର୍ତ୍ତମାନ ଟିକେ ଭିତରକୁ ଯିବା, ଦେଖିବା କ'ଣ ଭିତରେ ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଆମର କିଛି ଲୋକ ଆଗରୁ ଆସିକି ପହଞ୍ଚିଥିଲେ। ଦେଖିପାରୁଥିବେ ପାହାଚ। ମନ୍ଦିର ଆକ୍ଚୁଆଲି ଆଉ ଟିକେ ଉପରେ, କିନ୍ତୁ ଆମର ଯେଉଁଠି ରିଙ୍ଗ ସେରିମନିଟା କରାଯିବ ସେଇଟା ଆମର ଏଇ ଇଏ ମୋ ଦାଦା। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଏଠି ଭୋଗ ଦୋକାନ, ମନ୍ଦିର ସେମିତି କିଛି ସେଠି ଦେଖନ୍ତୁ। ଉପରେ ବହୁତ ବଢ଼ିଆ ଡିଜାଇନ୍ ବି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ଟିକେ ମନ୍ଦିର ବେଢ଼ାଟା ବି ଦେଖିଦେବା। ଇଏ ହେଉଛି ସେ ମନ୍ଦିର, ପ୍ରଭୁ ଶ୍ରୀ ମହାବିନାୟକଙ୍କ ମନ୍ଦିର। ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ଟିକେ କ୍ଲିୟର ଭିତରଟା ଭିଜିବଲ୍ ହେଇପାରୁନାହିଁ। ଲୋକ ଅଲରେଡ଼ି ବହୁତ ଭିଡ଼ ଅଛନ୍ତି। ନର୍ମାଲି ଏଠି ବାହାଘର, ବ୍ରତଘର କିମ୍ବା ଏମିତି ରିଙ୍ଗ ସେରିମନି ପାଇଁ ବହୁତ ସାରା ଭିଡ଼ ରହୁଛି। ଆଜି ବି ବହୁତ, ଆମର ଏମିତି ନାହିଁ କି ଆମର ହିଁ କେବଳ ହେଉଛି, ଏମିତି ଅଦର ଲୋକମାନେ ବି ଅଲରେଡ଼ି ଆସିଛନ୍ତି। ସେପଟ ସାଇଡ଼୍ରେ ବି କିଛି ଲୋକଙ୍କର ଚାଲିଛି, ଦେଖିପାରୁଥିବେ ମନ୍ଦିର। ମୁଁ ଟିକେ ଡିଷ୍ଟାନ୍ସରୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଡିଷ୍ଟାନ୍ସରୁ ସାଇଡ଼୍ ଭ୍ୟୁ। ଚାଲନ୍ତୁ ଗୋଟେ ମନ୍ଦିରର ଗୋଟେ ପରିକ୍ରମା କରିଦେବା। ଏଇଟା ଦୀପ ଜାଳିବା ପାଇଁ ଏଠି ରଖା ହେଇଛି। ଅଛି, ଆପଣ ଗୋଡ଼ ହାତ ଭଲସେ ଧୋଇକି ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଦେଖିପାରୁଥିବେ ବହୁତ ବହୁତ ସାରା ଦୀପ ଏଠି ଅଲରେଡ଼ି ଲଗା ହେଇଛି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଭିତର ଆମକୁ ଭଲସେ ଦେଖାଯାଉନି। ଦେଖନ୍ତୁ, କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ବେଲୁନ୍ ଡେକୋରେସନ୍ ସରିସାରିଛି। ବାସ୍, ସିଟ୍ ବି ଅଲରେଡ଼ି ରେଡ଼ି, ଚେୟାର ରେଡ଼ି। ଏଇଟା ଦେଖିପାରନ୍ତି, ରିଙ୍ଗ ସେରିମନି ଶ୍ରୀନିବାସ ଇତିଶ୍ରୀ, ମାର୍ଚ୍ଚ 12 ତାରିଖ 2023 ମସିହା। ଦେଖିପାରୁଥିବେ କପଲ୍ ଦୁଇ ଜଣଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି। ବ୍ୟାନର ବି ପୁରା ସେଟ୍, ଅଲ୍ ସେଟ୍ ସବୁକିଛି। ବାସ୍, ସମସ୍ତେ ଜଷ୍ଟ ଏବେ ଷ୍ଟାର୍ଟ ହେବ। ଲୋକମାନେ ବାକି ଯେଉଁମାନେ ଅଛନ୍ତି କିଛି ସମୟ ଭିତରେ ଆସିକି ସମସ୍ତେ ପହଞ୍ଚିଯିବେ। ଆମେ ଜଷ୍ଟ 3-4 ଜଣ ଲୋକ ଆସିକି ଏଠି ଅଛୁ। ମୋ ଦାଦା ଇଏ ସକାଳୁ ଆସିକି ସବୁ ଆରେଞ୍ଜମେଣ୍ଟ ଏଠି କରୁଥିଲେ, ଆଉ ଜଷ୍ଟ ଆମେ ହିଁ ଆସିକି ପହଞ୍ଚିଲୁ। ଆଉ ଏଇଟା ହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଷ୍ଟେଜ୍ ବର୍ତ୍ତମାନ ପୁରା ଏମିତି ପୁରା ଫୁଲ୍ ରେଡ଼ି ସବୁକିଛି। ସାଇଡ଼୍ ଦେଖାଇ ଦେଉଛି, ଦେଖନ୍ତୁ। ଡେକୋରେସନ୍ ଅଲରେଡ଼ି ଖତମ ହେବା ଉପରେ ପୁରା ଦେଖିପାରୁଥିବେ ନରସିଂହ ଅବତାର ଯେଉଁଟା ଆମ ପ୍ରଭୁଙ୍କର। ଏ ଭିତର ରୁମ୍ ବି ଦୁଇଟା ଅଛି, ତ ସେ ରୁମ୍ ବି ଡେକୋରେସନ୍ ଚାଲିଛି, ଭାଇ ଆମର ଚଲେଇଛନ୍ତି। ଆଉ ବେଲୁନ୍ ଫେଲୁନ୍ ଯାହା ସବୁ ପଡ଼ିଛି। ଆଉ ଗୋଟେ ରୁମ୍ ବି ଏପଟ ସାଇଡ଼୍ରେ ଆମକୁ ମିଳିଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍ ଅଛି। ତ ଗୋଟେ ସାଇଡ଼୍ ଝିଅଙ୍କ ପାଇଁ, ଗୋଟେ ସାଇଡ଼୍ ପୁଅଙ୍କ ପାଇଁ। ଆଉ ଏଇ ଯେଉଁ ଏରିଆଟା ଆମର ରିଙ୍ଗ ସେରିମନି ଏଇଠି ଆମର ହେଇପାରିବ ଆରାମସେ। ତ ଜାଗା ଯେତିକି ଅଛି ସ୍ପେସ୍ ଏନଫ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ବସ୍ ଆମ ଲୋକମାନେ ସବୁ ଆସିଲା ପରେ ଆମେ ସବୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ପୂଜା ପାଇଁ ନନା ପୁରା ତୟାରୀ, ସବୁ କିଛି ସେଟ୍।
यतो यतः समीहसे ततो नो अभयं कुरु। सन्नः कुरु प्रजाभ्यो भयं नः।
କାମ ବାସ୍ ଆରାମସେ ଷ୍ଟାର୍ଟ ହେଇସାରିଛି।
पशुभ्यः पापोऽहं पापकर्माहं पापात्मा पापसम्भवं त्राहि पुण्डरीकाक्ष सर्वपापहरो हरि सर्वक्लेशो हरो हरि सर्वदुःखपवित्रः पवित्रो वा भवन्ति साधवो नित्यं सर्वकार्येषु माधवं।
ନନା ବର୍ତ୍ତମାନ ମନ୍ତ୍ର ପଢ଼ା ଚଲେଇଛନ୍ତି। ବର ପକ୍ଷ, କନ୍ୟା ପକ୍ଷ ସମସ୍ତେ ପ୍ରେଜେଣ୍ଟ।
श्रीमत्पङ्कजविष्णु हरिहरो वायु महेन्द्रो नळ चन्द्रो भास्कर दिक्पालवर्णा धर्मादिकालग्रह प्रद्युम्न नळकुबरसुवर्णा चिन्तामणि कौस्तुभ स्वामी पूजयामि। प्राक्षय्य गच्छय्य तिष्ठत्राधिष्ठानं कुरु। अखण्ड प्रतिपादिपाग्नये नमो नमः। सर्वपत्रार्थे गन्धपुष्पं च समर्पयामि नमो नमः। भौतिकदेवरूपस्थं कर्मसाक्षी हरिघ्न प्रजात्कर्म समाप्तिस्य तावत्त्वं सतिरो भव। शुभं करोतु कल्याणम् आरोग्यं शत्रुबुद्धिविनाशाय पूजादीप नमस्तुते। अखण्ड प्रतिपादिपाग्नये नमो नमः। प्रार्थना पूर्वं नमस्करोमि। ओम विष्णोः सर्वमंगलमांगल्यं वरेण्यं वरदं शुभं नारायण नमस्कृत्य सर्वकर्माणि कारयते। लक्ष्मीनारायणाभ्यो नमः। ओम उमामहेश्वराभ्यो नमः। ओम वाणी हिरण्यगर्भाभ्यो नमः। ओम शचीपुरन्दराभ्यो नमः। ओम मातृदेभ्यो नमः। इष्टदेवताभ्यो नमः। ओम कुलदेवताभ्यो नमः। ओम ग्रामदेवताभ्यो नमः। ओम वास्तुदेवताभ्यो नमः। ओम सर्वेभ्यो देवेभ्यो नमः। ओम सर्वेभ्यो ब्राह्मणेभ्यो नमः। सिद्धिदेवता श्रीमन्महागणाधिपतये नमः। महाविनायक पंचदेवताभ्यो। समय युगे अपामर्थं यतीनां ब्रह्मा भवति सारथिः। देहि सौभाग्यमारोग्यं देहि मे परमं सुखं रूपं देहि जयं देहि यशो देहि यशो देहि श्रीवर्चस्वमायुष्यमारोग्यमाविधाक्षोभमानं महीयते। धनं धान्यं बहुकीर्तिलाभं शतसंवत्सरं दीर्घमायुः। श्री महाविनायक पंचदेवस्य अपार कृपाशीर्वादमस्तु। दाम्पत्य जीवन सुखमयरस्तु। शुभं भवतु, शुभं भवतु।
ଶିବ ପୂଜି ପୂଜି ପାଇଛି ମୁଁ ତତେ ଆଜି। ଈଶ୍ୱର ତୁ ପ୍ରାର୍ଥନା ତୁ ରହିଥିବି ଦାସୀ ସାଜି।
ଶ୍ରୀକାନ୍ତକାରୀ ଭାନୁ ଶଶି ଭୌମିସ୍ତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତव सर्वे ग्रहा शान्तिकरा भवन्तु। दीर्घतमामामतेयो युजुरुलान्द समय युगे अपामर्थं यतीनां ब्रह्मा भवति सारथिः। देहि सौभाग्यमारोग्यं देहि मे परमं सुखं रूपं देहि जयं देहि यशो देहि यशो देहि श्रीवर्चस्वमायुष्यमारोग्यमाविधाक्षोभमानं महीयते। धनं धान्यं बहुकीर्तिलाभं शतसंवत्सरं दीर्घमायुः। श्री महाविनायक पंचदेवस्य अपार कृपाशीर्वादमस्तु। दाम्पत्य जीवन सुखमयरस्तु। शुभं भवतु, शुभं भवतु।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଥାଇ ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର।
3 ପ୍ଲେଟ୍ ପଡ଼ିଲା, 2 ପ୍ଲେଟ୍ ଶେଷ ହେଇଛି, ଏଇଟା ତୃତୀୟ ପ୍ଲେଟ୍ ଚାଲିଛି। ତଥାପି ପେଟ ପୁରୁନି।
କେତେଟା ପ୍ଲେଟ୍ ଖାଇସାରିଲଣି?
3ଟା ଦହିବରା ଖାଇସାରିଲେଣି।
ଆଉ ଇଏ ଚଳିବ ନାହିଁ।
ଟିକେ ମୁହଁ ଦେଖେଇଲ, ଟିକେ ଟିକେ ମୁହଁ ଟିକେ ଦେଖାଅ। ଲାଜରେ ମୁହଁ ଦେଖେଇ ପାରୁନାହାନ୍ତି, ଖାଇ ଦେଇଛନ୍ତି ଆଉ ମୁହଁ ଦେଖେଇ ପାରୁନାହାନ୍ତି। ମୁହଁ ଟେକିବାକୁ ଆଉ ବଳ ନାହିଁ, ଏତେ ମାତ୍ରାରେ ଖିଆ ହେଇଛି।
ଇଏ ହଉଛି ଧୂଆଁ ବାଜୁଛି।
ଏତେ ଖାଇବା କିଏ ଖାଆନ୍ତି? ହେ ଦେଖ ଦେଖ।
ଜନରାଇ ଜରେ ବଇନା ଦେଇଛି ତାରା ମୁଁ ଆଲୁ ବିକିରି, ଦେହ ସାରା ତୋର ଖୋଲି ଦେବି କରି ଲାଗିବୁ ତୁ ପାଟରାଣୀ। ରାଜା ଲୋଭ ନାହିଁ ମୋର, ବାହାରକୁ ଅଛି ଖୁସି, ସେଠି ମୋ ପାଇଁ ସରକାର ତାର ନେଇଛି ପରତି ଖସି। ମୋ ସୁନା ସାରି ଝିଅ ତୁ ଲୋଭାରି ନକରି, ତୋ ପାଇଁ ସତ ଦରିଆ ମୁଁ ଯିବି ପହରି। ସୁକୁମାରୀ ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରି। ନା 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 ନା।
ଚମକୁଚ ଚମକୁଚ ଏତେ କାଇଁ ଚମକୁଚ ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ